ଭାରତର ମହାମହିମ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଦେଇଥିବା ମନ୍ତବ୍ୟ ନେଇ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ, କ୍ଷମା ମାଗିବାକୁ ଦାବି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଛକଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଦେଇଥିବା ମନ୍ତବ୍ୟ ନେଇ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ପୁତ୍ତଳିକା ଦାହ କରାଯାଇଛି। ଦେଶର ସର୍ବୋଚ୍ଚ ପଦମର୍ଯ୍ୟାଦାର ସମ୍ମାନ ହାନି କରିଥିବା ବେଳେ ଜଣେ ନାଗରିକଙ୍କୁ ଗରିବ ଏବଂ ବୋରିଂ କହିବା ଯୁକ୍ତିସଙ୍ଗତ ନୁହେଁ। ତେଣୁ କଂଗ୍ରେସକୁ ନିଜ ଶାସନ କବ୍ଜାରେ ରଖି ଦେଶର ମୁଖ୍ୟଙ୍କ ଅସମ୍ମାନ ସମଗ୍ର ଭାରତବାସୀଙ୍କ ଅସମ୍ମାନ ବୋଲି ମତବ୍ୟକ୍ତ କରି କ୍ଷମା ମାଗିବାକୁ ଦାବି କରିଛନ୍ତି। ସେହିପରି ଆଦିବାସୀ ସମୂହଙ୍କ ପ୍ରତି ମଧ୍ୟ ଅସମ୍ମାନଜନକ ଅଟେ। ଭାରତର ରାଷ୍ଟ୍ରପତି ଓଡ଼ିଆ ଆଦିବାସୀ ବହୁଳ ଗ୍ରାମରୁ ବାହାରି ଦେଶର ସର୍ବୋଚ୍ଚ ସ୍ଥାନରେ ଅଧିକୃତ ହେବା ଘଟଣା ଭାରତର ସମ୍ମାନ ଅଟେ ବୋଲି କହିଥିଲେ। ଏହି ଉପଲକ୍ଷେ ବ୍ଲକ ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମଣ୍ଡଳ ସଭାପତି ସୁଶାନ୍ତ ବିଶି ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ନେତା ଶିବପ୍ରସାଦ ମୁଣ୍ଡ, ସଞ୍ଜୟ ତିୱାରୀ, ଓବିସି ମୋର୍ଚ୍ଚା ସଭାପତି ଅଜିତ କିଶୋରୀ ଚଲାନ, ବିକ୍ରମ ମାଝୀ, ଆହ୍ୱାନ ଯୋଶୀ, ସିନାପାଲି ରିଖରାଜ ନାୟକ, ସୁଜଲ ନାଗ, ପ୍ରଶାନ୍ତ ଦାସ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଶାର ଝିଅ, ମୟୂରଭଞ୍ଜ ଜିଲ୍ଲାର ଉପରବେଡ଼ା ଗାଁର ଝିଅ, ଆଦିବାସୀ ମହିଳା, ତାଙ୍କୁ ଆମେ ଭାରତର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି ଭାବେ ମାନେ ସମସ୍ତେ ଭାରତର 140 କୋଟି ଲୋକ ତାଙ୍କୁ ସର୍ବସ୍ତରରେ ମନୋନୀତ କରିଛନ୍ତି। ତାଙ୍କୁ ଯେଉଁ ଗତକାଲି ଯେଉଁ ଅପମାନିତ କରାଗଲା, ବୋରିଂ ବୋରିଂ କହିକି ରାହୁଲ ଗାନ୍ଧୀ କହିଲେ ଏବଂ ପୁଅର ଲେଡି ବୋଲିକରି ସୋନିଆ ଗାନ୍ଧୀ କହିଲେ, ଏଇଟାକୁ ଆମେ ତୀବ୍ର ବିରୋଧ କରୁଛୁ। ଆମେ ଭାରତୀୟ ଜନତା ପାର୍ଟି ନାହିଁ, କେବଳ ଏହା ସାରା ଭାରତରେ ତଥା ଆଦିବାସୀ ସମାଜ, ହରିଜନ ସମାଜ, ଓବିସି ସମାଜ ଏବଂ ସର୍ବସ୍ତରରେ ଏଇଟାକୁ ଆମେ ନିନ୍ଦିତ କରୁଛୁ। ଯେଉଁଟାକି ଆମର ମହାମହିମକୁ, ଯେଉଁଟା ତାଙ୍କର ଡେଜିଗ୍ନେସନ୍ ମହାମହିମ ବୋଲିକରି ଆମେ କହୁଛୁ, ତାଙ୍କୁ ବିଚାରୀ କହୁଛନ୍ତି, ପୁଅର ଲେଡି କହୁଛନ୍ତି, ବୋରିଂ ବୋରିଂ କହୁଛନ୍ତି। ଏଇଟା ଗତକାଲି ଯେଉଁ ବିଲ୍ ଆଗତ ହେବାର ଥିଲା, ମାନେ ସର୍ବପ୍ରଥମେ ବିଲ୍ ଆଗତ ହେବା ପୂର୍ବରୁ ମହାମହିମ ଦୁଇଟା ରାଜ୍ୟସଭା ଏବଂ ଲୋକସଭାର ସଂସଦମାନଙ୍କୁ ଡାକିକି ଅଭିଭାଷଣ ଦେବା କଥା ନିୟମ ଅଛି। ସେଇ ତାପରେ ପରେ ଯେତେବେଳେ ସେ ନିୟମ ଭାଷଣ ଦେଇ ସାରିଲା ପରେ ପରେ ପାର୍ଲିଆମେଣ୍ଟର ବାହାରେ ଆସିକି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ କହିଲେ ବୋରିଂ ବୋରିଂ, ଆଉ ସୋନିଆ ଗାନ୍ଧୀ କହିଲେ ପୁଅର ଲେଡି, ବିଚାରୀ ବୋଲିକରି ଯେଉଁ ଅଟ୍ଟହାସ କଲେ, ଅପମାନିତ କଲେ, ଏଇଟା କେବଳ ସମସ୍ତଙ୍କୁ, ଭାରତର ସମସ୍ତଙ୍କୁ ବଶଘାତ କରୁଛି, ନିନ୍ଦିତ ହେଉଛି। ତେଣୁକରି ଆମେ ୟାକୁ ତୀବ୍ର ଭାବରେ ବିରୋଧ କରୁଛୁ। ଏବଂ ଯେ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ କହିଲେ "It is trusted by the media", ମାନେ ଯେଉଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଭର୍ସନଟାକୁ ମିଡ଼ିଆ ବାଲା ଆହୁରି ବଢ଼େଇ ଚଢ଼େଇ କରି ଟ୍ରଷ୍ଟେଡ୍ କରିଛନ୍ତି ବୋଲି କହିଲେ, ସେ ମଧ୍ୟ ମାନେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ସହିତ କ୍ଷମା ମାଗନ୍ତୁ। ଭାରତୀୟ ଜନତା ପାର୍ଟି ତଥା ଭାରତର ସମସ୍ତଙ୍କ ସାମ୍ନାରେ ସେ କ୍ଷମା ମାଗିଲେ ଆମେ ଶାନ୍ତ ହେବୁ, ନହେଲେ ରାଜରାସ୍ତାରେ ଆମେ ସମସ୍ତେ ଆଗାମୀ ଦିନରେ ଓହ୍ଲେଇବୁ।
ସାର୍, ଆଜି ବିକ୍ଷୋଭ ପ୍ରଦର୍ଶନ କଲେ, କୁଶ ପୁତ୍ତଳିକା ଦାହ କରୁଛନ୍ତି, କ'ଣ ଦାବି ନେଇ କରୁଛନ୍ତି ସେ ଉପରେ?
ଗତକାଲିର ଯେଉଁ ଅଶାଳୀନତା ବ୍ୟବହାର, ତାଙ୍କର ଯେଉଁ ଅଶାଳୀନତା ବକ୍ତବ୍ୟ, ପାର୍ଲାମେଣ୍ଟର ବାହାରକୁ ଆସିକରି ସୋନିଆ ଗାନ୍ଧୀ ଯେନ୍ ପ୍ରକାର ବ୍ୟବହାରରେ କଥା ହେଲେ ଯେ ଭାରତର ସର୍ବୋଚ୍ଚ ପଦରେ, ଯିଏକି ମହାମହିମ ପଦରେ ଅଧିକାରୀ, ଆମ ଓଡ଼ିଶା ଅଞ୍ଚଳର ଗୋଟେ ବନାଞ୍ଚଳର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୋଟେ ଆଦିବାସୀ ଝିଅ ପ୍ରତି ଯେନ୍ ପ୍ରକାର ବ୍ୟବହାର ଦେଲେ, ସେଟା ସର୍ବଭାରତୀୟ ସ୍ତରରେ ନିନ୍ଦନୀୟ। ଆଜି ସର୍ବଭାରତୀୟ ସ୍ତରରେ ଏହି ପ୍ରକାର ବିକ୍ଷୋଭ ଏବଂ ପ୍ରତିବାଦ ସଭା ସର୍ବଭାରତୀୟ ସ୍ତରରେ ଚାଲିଛେ ଯେ ଯାହାକି ଆଜି ସେମାନେ ଯଦି ତାକୁ ୱିଡ୍ର କରିବେନି, କ୍ଷମା ମାଗିବେନି ସର୍ବଭାରତୀୟ ସ୍ତରରେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲେଇ କରି ଆହୁରି ତୀବ୍ରତର ଆନ୍ଦୋଳନ କରିବ। ଏଥିପାଇଁ ଆଜି ଆମେ ନୂଆପଡ଼ା ଜିଲ୍ଲାର ଖରିଆର ନିର୍ବାଚନ ମଣ୍ଡଳୀରେ 9 ଗୋଟି ମଣ୍ଡଳକୁ ଆମେ ସମସ୍ତଙ୍କୁ ଆବାହନ କରିକିରି ଆଜି ତାଙ୍କର ବିକ୍ଷୋଭ ଏବଂ ମାନେ ପ୍ରତିବାଦ ସଭା କରିଥିଲୁ।
ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ। ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।